ଅଗ୍ରୀମ ବୁକିଂରେ ସମସ୍ତ ରେକର୍ଡ ଭାଙ୍ଗିଲା ସନ୍ନି ଦେଓଲଙ୍କ ‘ଗଦ୍ଦର-୨’, ଜାଣନ୍ତୁ କେତେ କୋଟି ଟଙ୍କାର ବୁକିଂ ହୋଇଛି ଅଗ୍ରୀମ ଟିକେଟ୍। ସନ୍ନି ଦେଓଲଙ୍କ ସୁପର ଡୁପର ହିଟ୍ ଫିଲ୍ମ ‘ଗଦ୍ଦର'ର ଅପାର ସଫଳତା ପରେ ଏହାର ଦ୍ବିତୀୟ ଭାଗ ‘ଗଦ୍ଦର-୨’ ଆଗାମୀ ଅଗଷ୍ଟ ୧୧ ତାରିଖରେ ରିଲିଜ ହେବାକୁ ଯାଉଛି। ଏହାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଏହା ଜଣା ପଡିଛି ୧ ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହାର ଆଡଭାନ୍ସ ବୁକିଂରୁ। ବୁକିଂର ପ୍ରଥମ ଦିନରେ ହିଁ ରେକର୍ଡ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଯାଇଥିଲା। ଆଡଭାନ୍ସ ବୁକିଂର ଫଳାଫଳରୁ ଜଣା ପଡୁଛି ଯେ ଏହି ଫିଲ୍ମ ନିଶ୍ଚୟ ଭଲ ବିଜିନେସ କରିବ। ଫିଲ୍ମର ଟ୍ରେଲର ଏବଂ ଗୀତଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ହୋଇ ସାରିଲାଣି। ଫିଲ୍ମର ଅଗ୍ରୀମ ବୁକିଂ ସମ୍ବନ୍ଧରେ ଯେଉଁ ଆକଳନ ଆସିଛି ସେହି ତଥ୍ୟ ଅନୁସାରେ ଏହା କୁହାଯାଉଛି ଯେ ଅକ୍ଷୟ କୁମାରଙ୍କ ‘ମାଇଁ ଗଡ- ୨’ ‘ଗଦ୍ଦର-୨’ ମଧ୍ୟରେ କଡ଼ା ମୁକାବିଲା ହେବ। ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ‘ଗଦ୍ଦର-୨’ ହେଉଛି ଏକ ଆକ୍ସନ ଭିତ୍ତିକ ଚଳଚ୍ଚିତ୍ର, ଯେଉଁଥିରେ ପୁଣିଥରେ ସନ୍ନି ଦେଓଲଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ। ସନ୍ନି ଦେଓଲ ପ୍ରଶଂସକ ଏହି ଚଳଚ୍ଚିତ୍ରର ରିଲିଜ ପାଇଁ ଅତ୍ୟନ୍ତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାରତର ଜଣାଶୁଣା ଚଳଚ୍ଚିତ୍ର ସମାଲୋଚକ ତରନ ଆଦର୍ଶ ‘ଗଦ୍ଦର-୨’ର ରିଲିଜ ଦିନ ପାଇଁ କେତେ ଟିକେଟ୍ ବିକ୍ରି ହୋଇଛି ସେ ସମ୍ବନ୍ଧରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ ଅନୁଯାୟୀ ‘ଗଦ୍ଦର-୨’ ଏହାର ଉଦ୍‌ଘାଟନୀ ଦିନରେ ମଲ୍ଟିପ୍ଲେକ୍ସଗୁଡ଼ିକରେ 30,050 ଟିକେଟ୍ ବିକ୍ରି କରାଯାଇଛି। ସେ କହିଛନ୍ତି ଯେ 12,100 ଟିକେଟ୍ ଆଇନକ୍ସରେ, 8600 ସିନେପୋଲିସରେ 9350 ଟିକେଟ୍ ବିକ୍ରି ହୋଇଛି। ଏଗୁଡ଼ିକ କେବଳ ମୁକ୍ତିଲାଭ କରିବା ଦିନ ୧୧ ଅଗଷ୍ଟର ସଂଖ୍ୟା। Bureau report, Janaswar News Odisha.